अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଯା ବେଟା, ତା କ୍ରିୟାକର୍ମ ପାଇଁ ସବୁ ରେଡି କର। କି ଭାଗ୍ୟବାନ ମୋ ବୋହୂ, ଅଇସୁ ଲକ୍ଷଣେ ମରିଲା।
ଅପା, ତମେ ଜଣେ ବହୁରୂପୀ ଏଣ୍ଡୁଅ। ସେ ତମ ପାଇଁ ଏଠୁ ଘର ଛାଡ଼ିକି ଯାଇଛି। ସତ କହିବି ଅପା, ଗୋଟେ ବହୁରୂପୀ ଏଣ୍ଡୁଅ ଏତେ ଜଲ୍ଦି ରଙ୍ଗ ବଦଳାଏନି ଯେତେ ଜଲ୍ଦି ତମେ ରଙ୍ଗ ବଦଳଉଛ। କାଲି ଯାଇ ତ ଲକ୍ଷ୍ମୀ ଏ ଘର ପାଇଁ ଅଲକ୍ଷଣୀ ଥିଲା, ଏ ଘର ପାଇଁ ଅଶୁଭ ଥିଲା। ଆଜି ତମ ପାଟିରୁ ଏସବୁ କେମିତି ବାହାରୁଛି, ଯେମିତି ସେ ତମ ପାଇଁ ନିଜର? ଅପା, ମୁଁ ତମକୁ ହାତ ଯୋଡୁଛି, ଏ ନାଟକ ତମେ ବନ୍ଦ କର, ବନ୍ଦ କର ପ୍ଲିଜ। ତମ ଲୁହ, ତମ ସାନ୍ତ୍ୱନା ସବୁ ମିଛ। ତମ ପ୍ରତାରଣାର ଚକ୍ରବ୍ୟୁହରେ ସେ ଆଜି ଫସି ଯାଇଛି।
ବାସ୍ ବାସ୍ ନିବେଦିତା, ତମେ ଆଉ ପଦେ ବି କିଛି କୁହନି, ଚୁପଚାପ ଛିଡ଼ା ହୁଅ।
କାହିଁକି ଚୁପ୍ ହେଇକି ଛିଡ଼ା ହେବି? ମୁଁ ଚୁପ୍ ହେଇକି ରହିପାରିବିନି। ଯେତିକି ଚୁପ୍ ହବା କଥା ହେଇଗଲି, କିନ୍ତୁ ଆଉ ନୁହେଁ। ଆଜି ଭାବିଲା ବେଳକୁ ମତେ ବହୁତ କାନ୍ଦ ଲାଗୁଛି। ଲକ୍ଷ୍ମୀକୁ ତମେ ଯେତିକି ଟର୍ଚର କରୁଛ ମୁଁ ନିଜ ଆଖିରେ ଦେଖିଛି। ମୁଁ ଯଦି ତା ସାଙ୍ଗରେ ସବୁ ସମୟରେ ସବୁ ପରିସ୍ଥିତିରେ ଛିଡ଼ା ହେଇଥାନ୍ତି, ତାହେଲେ ମତେ ଆଜି ଏ ଦିନ ଦେଖିବାକୁ ପଡ଼ିନଥାନ୍ତା। ଲକ୍ଷ୍ମୀ ଆଜି ସମସ୍ତଙ୍କ ସାମ୍ନାରେ ଛିଡ଼ା ହେଇଥାନ୍ତା। ତମେ ନିଜର ସ୍ୱାର୍ଥ ପାଇଁ ଗୋଟେ ନିରୀହ ଜୀବନ ସହିତ ଖେଳିବାକୁ ବି ପଛେଇଲନି ତମେ।
ଦେଖ ନିବେଦିତା, ମୋ କଥା ଟିକେ ଶୁଣ। କହିଲି ପରା ଆଉ କିଛି କୁହନି ବୋଲି। ଚାଲ ଚାଲ ତମେ, ଆରେ ଚାଲ ତମେ।
ମୋ ଲକ୍ଷ୍ମୀର ତ ମଲା ଶରୀର ନାହିଁ, ତାର ଅନ୍ତିମ ସତ୍କାର କେମିତି ହବ?
ମର ଶରୀର ନ ମିଳିଲେ ନାହିଁ, ତା ନାଁରେ ଆମେ ଶ୍ରାଦ୍ଧ ପୂଜା କରିପାରିବା। ଏସବୁ ଆମ ଶାସ୍ତ୍ରରେ ଲେଖା ଅଛି।
ଆସନ୍ତୁ ବାବୁ, ଅନ୍ତିମ ସତ୍କାର ପାଇଁ ମୁଁ ଆପଣଙ୍କୁ ଡାକୁଛନ୍ତି।
କାହାର ଅନ୍ତିମ ସତ୍କାର?
ଲକ୍ଷ୍ମୀ ମାଙ୍କର, ଆଉ କାହାର?
ଅଖା, ଅଖା, ବାବା, ବାବା, ତୁ କୁଆଡ଼େ ଯାଉଛୁ? ହଁ, ତୁ ରୁମ୍ରୁ କାହିଁକି ବାହାରିଲୁ ବେଟା? ଦେଖ ଧନ, ତତେ ଏ ଅବସ୍ଥା ଦେଖିଲେ ତୋ ମାକୁ ବହୁତ କଷ୍ଟ ହେଉଛି। ତୁ ବ୍ୟସ୍ତ ହନି, ସବୁ ଠିକ୍ ହେଇଯିବ, ହେଲା?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।